ଆମର ଦେଶ ଭ୍ରମଣ ସରିଲା। ଆଉ କେତେ ଜୋରେ ବର୍ଷା ହଉଛି, ଆମେ ଓଦା ହେଇ ଯାଉଛୁ। ଆମର ତମେ କୁଆଡ଼େ ଧଡ଼ପଡ଼ ହେଇ ଯାଉଛ ଯେ?
ମୋ ଝାଡ଼ା ଲାଗିଲାଣି, ତାର ବସିକି ଟିକେ ବୁଲିକି ଆସିଗଲି।
ଭାତ ହେଇ ଆସିଲେ ଆଉ ଟିକେ ହବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ଆପଣମାନଙ୍କର ବବଲି, ମୋର ଏଇ ଚ୍ୟାନେଲରେ ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଗୋଟେ
ତୁ ତ ଅନଉନି କଣ? ଆଲୋ ଅନଉନୁ ସେଠି।
ଆମେ ଯାଉଛୁ ଆମ ଗାଁ ବୁଲିବା ପାଇଁ। ତ ଆପଣମାନେ ଆମ ଗାଁ ଦେଖନ୍ତୁ, ଆମକୁ ନିହାତି ଜଣେଇବେ। କଣ୍ଡକ୍ଟର ଇଏ ହେଉଛନ୍ତି ଆମ ଗାଁ ବିଞ୍ଜେଶ୍ୱରୀ। ବିଞ୍ଜେଶ୍ୱରୀ ଘରଟା ଦେଖିବା ଆସ।
ଦେଖୁଛୁ କି?
ଇଏ ହେଉଛନ୍ତି ଆମ ଗାଁ ବିଞ୍ଜେଶ୍ୱରୀ ମନ୍ଦିର। ଖୋଲିଲେ ଖୋଲିବି ଟିକେ,
ଚାଲୁନୁ।
ଜଗିକି ବଇଛନ୍ତି ମା ବିଞ୍ଜେଶ୍ୱରୀ। ଏ ତ ସିଏ ହେଉଛି ଆମ ଗାଁ ବିଞ୍ଜେଶ୍ୱରୀଙ୍କ ମନ୍ଦିର। ଆମେ ଏବେ ଯିବୁ, ରୋଷେଇ ହବ ଆମର। ଆସିବେ ଆସିବେ ଆସିବେ। ଇଏ ହେଉଛି ଆମ ଗାଁ ପୋଖରୀ। ଏଇ ପୋଖରୀରେ ଆମ ଗାଁ ମହିଳାମାନେ, ମାନେ ସ୍ତ୍ରୀ ଲୋକମାନେ ଚାଷ କରୁଛନ୍ତି ମାଛ। ମାଛ ଚାଷ ପୋଖରୀ। ଏଇ କଣ କିଲୋ, କରମ ନଟି ଅଧିକ ହେଇଯାଇଛି,
କଳମ ଶାଗ ତୋଳିକି ଯିଏ ନବା କଥା ଏଇଠିକି ଆସିବ,
ଅନ୍ଧାରୁଆ ହେଇଗଲା।
ଫ୍ରିରେ ଦିଆହବ।
ହଁ, ଏଇ ଗାଡ଼ିଆ ପାଖରେ ବୃନ୍ଦାବତୀ।
ଆମ ଭେଣ୍ଡି ଗଛ ନାଇଁ,
ଇଏ ଆଉ ଗୋଟେ ଗାଡ଼ିଆ।
ପୋଖରୀ ଏଇଟା।
ଏଇଟା ପୋଖରୀ, ସେଇଟା ଗାଡ଼ିଆ।
ସରି। ହୁଁ, ସେଟା ବିନ୍ଦୁଭାଇଙ୍କ ଗାଡ଼ିଆ, ଏଇଟା ସ୍ୱୟଂ ପୋଖରୀ।
ତତେ ଲାଜ ନାହିଁ? ଆଚ୍ଛା, ଇଏ ହେଉଛି ଟୋଟାଲ ଆମ ଗାଁ। ଦେଖିଲେ ତ, ଆଉ ଛୋଟ ଗାଁଟେ ଆମର, ଛୋଟ ମୋର।
ନା ନା, ଆମ ଘର କିନ୍ତୁ ସିଆଡ଼ିକି ଅଛି।
ହଁ।
ହଁ।
ସତ କଥା, ଆପଣମାନେ ଦାନ କରିବା ପାଇଁ ଯାଇଥିଲେ?
ଦାନ କରିବା ପାଇଁ ଆମେ
ଆମ ରୂପା ତମକୁ ଦାନ କଲା ଭଳିଆ ଦେଖାଯାଉଛି।
ଦାନ କିଏ, ଆମେ କିଏ? ଆମକୁ ଯଦି କିଏ ଦାନ କରିବ ଆମେ ଖୁସି ହେଇକି ପ୍ରଦାନ କରିବୁ।
ନାଇଁ, ଯାହା ବି କୁହ, ଡୁପ୍ଲିକେଟ୍ ହରିଚନ୍ଦ୍ର ଭଳିଆ ଦେଖାଯାଉଛନ୍ତି।
ତୁ ଏତେ କାନ ଗଳାନା, ଏତିକି କାନ କାହିଁ ଗଳଉଛୁ ଯେ?
କାନ କାନ ମାନେ କଣ?
ଇଏ ତ ଦୁବାଇ ବାଲା।
ଦାନ କାଇଁ?
କାନ ମାନେ ବୁଝିପାରିଲିନି।
ତୋ ସ୍ୱାମୀ ତ ଅଧିକ ଇନକମ୍ କରୁଛି, ତୁ ଯାଇକିରି
ସେ କଥାଟା ସେଇଟା ନୁହଁ। ଆମେ ଏଇନେ ତିନି ଜଣ ଯୋଉ ଏଇନେ କରିବୁ, ସେ ଯିଏ ଜଣେ ଦଉ କି ଦି ଜଣ ଦଉ, ସିଏ ଗୋଟେ ଅଲଗା କଥା। ପାଞ୍ଚ ଜଣ ହେଲେ ଗୋଟେ ମଜା ମସ୍ତି ସେଇଟା।
ମଜା ତ ଗୋଟେ ଛୁଆ ପାଇଁ କଣ ମଜା ପାଇଁ ଆଉ।
ଆଲୋ, ଗାଁରେ ପିଲା କାହାନ୍ତି ଯେ? ଗାଁରେ ତ ଝିଅ ପିଲା ନାହାନ୍ତି।
କାଇଁ ଯେ କାଇଁ, ଯେତିକି ଯତ ସେତିକି, ଯେତିକି ଅଛ ସେତିକି କଣ ହବନି?
ଆସୁନୁ ଝିଅ ସାରିକି ତମ ଘର ଆଡେ କାହିଁକି? ଆମେ ଯେମିତି ବୁଲୁଛୁ, ତମ ଗାଁ ବୋହୂ ଏମିତି ବୁଲୁଥିବ। ତମ ଗାଁ ବୋହୂଙ୍କର ପୁରା ହଜି ଯାଉଛି।
ତମେ କଣ ଆମ ଗାଁରେ?
ଆମେ ଗାଁରେ ସବୁ କିଛି ଆମ ପାଇଁ
ଆମେ କଣ ନୁହଁ।
ଦେଖନ୍ତୁ ଏମାନେ କେମିତି ବସିଛନ୍ତି।
ଗାଁ ଚାଲୁଛି। ଆଶା କରୁଛୁ ରେଖା, ଆମେ ଆଶା କରୁଛୁ ତମେ ଟିକେ ସମସ୍ତେ।
ଫିଷ୍ଟ ଖାଇବା ପାଇଁ ଏମାନଙ୍କୁ ଏତେ ଇଏ ଯେ ଏମାନେ କେମିତି ଯାଉଛନ୍ତି ଅନାନ୍ତୁ, ଏତେ ଆଗ୍ରହ। ଏ ହେଲା ଆମ ଗାଁ ବନ୍ଧ। ଦେଖନ୍ତୁ କିଭଳି ସୁନ୍ଦର।
ଏ
ପିଲାଟା ପଛରେ ଗୋଡଉଛି।
ହେଉଛନ୍ତି ଆମ ଆୟସା।
ଇଏ ହଉଛି ଆମ ଆଇସା।
ଦେଖନ୍ତୁ ଫିଷ୍ଟ ଖାଇବା ପାଇଁ କେମିତି ପଛରେ ଗୋଡଉଛି।
ଫିଷ୍ଟି, ବଡ଼ ପିଲା ଫିଷ୍ଟି କଲେ ତ ଛୋଟ ପିଲା ଗୋଡ଼ାନ୍ତି ଆଉ ନା, ଏଟା ଗୋଟେ କିଛି ଅସୁବିଧା ନାହିଁ। ଏଇଟା ହେଉଛି ପପିନା ଘର।
ସରିଗଲା ଛୋଟିଆ ପଇସା ଆଉ
ଏଇ ପପିନା, ଏ ତାଙ୍କରି ଘର, ନୂଆ ଘର ତିଆରି ହଉଛି।
ଯୋଉ କାଳି ବିଲେଇ ବିଲେଇ 50 ହେଲେ କର, ମୁଁ ହେଲେ କହିବି।
ଏଇଟା ଆମ ଖୁଡ଼ି ଘର। ଏଠି ଆମର ବାଲି ଗଦିଆ ହେଇଛି।
ଖୁଡ଼ି ବିଲେ ବଡ ଖୁଡ଼ି ଆଜ୍ଞା।
ଆଉ ହେ ଇଏ ରୋଡ଼ ଯୋଉ ଆଉ ଭଲସେ ତିଆରି ହବ ବୋଲି କହୁଥିଲେ ବା,
ସଜନୀ ଖୁଡ଼ି ହବ।
କୋଉଦିନ
ଭଲସେ ବୋଲି ପୁରା ବଢିଆ ସେ ହବ।
ହବ, କାଲି ହବ।
ଇଏ ହଉଛି ଆମ ଗାଁ ପ୍ରାଇଭେଟ ବୋଲ। ଇଏ ହଉଛି ଆମ ଗାଁ ପ୍ରାଇଭେଟ ଅଙ୍ଗନବାଡି ଘର। ଯେହେତୁ ଦିଦି ମାନେ ନାହାନ୍ତି, ଟିଣ ଫିଣ ଭାଙ୍ଗି ଯାଇଛି, ଲାଜ ଲାଗୁଛି। ଏଇଟା ହଉଛି ଆମ ଗାଁ ପୋଖରୀ। ଏଇଟା ହଉଛି କେରାଣ୍ଡିଆ, ମେଡିକାଲ କେରାଣ୍ଡିଆ ନୁହଁ। ଆମ ଗାଁରେ ସବୁ ମାଉସୀ ମାନେ ଜାଳ ନଉନ୍ତି।
ପଳେଇ ଯାଉଛି ଇଏ। ରୋଷେଇ କରିବୁ ବୋଲି ପିଲା ମିଳୁନାହାନ୍ତି ଆମକୁ, ମାତ୍ର ତିନି ଜଣ ଆମେ। ସେଥିପାଇଁ ପିଲାଟା ବହୁତ ମନ ଦୁଃଖ କରୁଛି। ମନ ଦୁଃଖ କରନି, ଆମେ କରିବା। ଆସେ ପପିନା। ହଁ, ହଉ, ଆ ଯାଉଛ।
ଗାଧେଇ ଗାଧେଇ।
ଆମେ ଗୋଟା ଗାଁ ଯାକ ରାଉଣ୍ଡିଂ କରିସାରିଲାଣୁ, କିନ୍ତୁ ପିଲା ନାହାନ୍ତି ଆମ ଗାଁରେ ରୋଷେଇ କରିବା ପାଇଁ।
ଖୋଜି ଖୋଜିକି ପାଉନି।
ଖୋଜି ଖୋଜିକି ଆମେ ପାଉନୁ, ମାତ୍ର ତିନି ଜଣ।
ଯିଏ ରୋଷେଇ କରିବା କଥା ଜଲ୍ଦି ଆମ ଗାଁକୁ ଆସ, ଆମେ ଏକାଠି ରୋଷେଇ କରିଦେବା, ଖାଇଦେବା, ଘରକୁ ପଳେଇବା।
ଯଦି ଯୋଉ କେବଳ ମାନେ ଝିଅମାନଙ୍କ ପାଇଁ,
ଆମର ଓଉ ରାଇତା ହବ।
ପନିର।
ଯୋଉ ଝିଅମାନଙ୍କୁ ଆମେ ଡାକୁଛୁ, ଯଦି ଆସିବେ ତାହେଲେ ଆସନ୍ତୁ, ଆମେ ସମସ୍ତେ ମିଶିକି ଗୋଟେ ବଣ ଭୋଜି କରିବା। ଆଉ ଆମେ ତ ତିନି ଜଣ, ସେଥିପାଇଁକା କରିବୁ କି ନାହିଁ ଭାବୁଛୁ,
ଆଉ ସରି ସରି।
ଦେଖିବା କ'ଣ ହେଉଛି।
ଅଜା ଆଈ, ଆପଣମାନେ କଣ କରୁଛନ୍ତି?
ଆଲୋ, ତୁ କାହିଁ ସେମିତି ହଉଛୁ କିଲୋ? ତୋ ଭାଇଟା ବୁଝେଇକି ଯାଉନୁ।
ଦେଖନ୍ତୁ, ଆମେ ତାଙ୍କୁ ଭଦ୍ରାମିର ସହ ପଚାରିଲୁ, ସେ ଆମମାନଙ୍କୁ କିଭଳି ଭାବରେ ଅଭଦ୍ର ଭାବରେ ସେୟାର କଲେ। ଆପଣମାନେ ଜାଣିପାରୁଥିବେ ଏମାନଙ୍କର ହସର ସୀମା ରହୁନାହିଁ। ଦେଖନ୍ତୁ କେମିତି, ଦେଖନ୍ତୁ ଏମାନେ କେମିତି ଖୁସିରେ। ଦେଖନ୍ତୁ, ଚୋରେଇବା ପାଇଁ କ୍ୟାବିନ କି ଗଲେ, କିନ୍ତୁ ଦୋକାନ ଖୋଲା ହେଇନି।
ଗାଁ ସାରା ଭ୍ରମଣ ପରେ ଆମେମାନେ ଏଇନା କ୍ୟାବିନ ପଛପଟେ ଲୁଚିକି ବସିଛୁ, ଦେଖନ୍ତୁ।
ଏବେ ରୋଷେଇ କରିବା, ରୋଷେଇ କରିବା ନା ନାଇଁ? ନା, ରୋଷେଇ କରିବା ନା ନାଇଁ? ଆମେ ତିନି ଜଣ କରିବା। ଆଉ ଦୋଷମା କହୁଥିଲା କରିବ ବୋଲି।
ଆଉ କଣ ହବ ରୋଷେଇରେ କୁହ?
ଭାତଟେ ହବ, ଡାଲିଟେ ହବ, ଆଉ ଖୁତଖୁତା କୁନ୍ଦୁରି ଖୁତଖୁତାଟେ ହବ। ତାପରେ
ମରୁଆ କୋକଲି ଘାଣ୍ଟଟେ ବି ହବ। ଝିଅ, ଯୋଉ ଓଉ ରାଇତା ହବ କି? ହଁ, ଓଉ ରାଇତା ହବ କି? ଆପଣଙ୍କର କିଛି ମତ ନାହିଁ ବୋଧେ ଖାଇବା ପାଇଁ।
100 ଟଙ୍କା ଲେଖା।
ଏଇନା ଆଜି ହେଲା ନା କାଲିଠୁ ହେଲାଣି ଯେ 100?
ଆଜି ମୁଁ କହୁଛି ଆଉ। ହଁ,
ତମେ କୁଆଡ଼େ ଧଡ଼ପଡ଼ ହେଇ ଯାଉଛ ଯେ?
ମୋ ଝାଡ଼ାଟା ଲାଗିଲାଣି, ସେଟା ବସିକି ଟିକେ ବୁଲିକି ଆସିପାରିବି।
ଯା ଯା ଯା।
ଉଠେଇ ଦେଇ ଝାଡ଼ା।
ଆରେ ଗୁଗୁଲା, ତୁ ଆକୁ ଓଳଉଛୁ କଣ ପାଇଁ?
ହଁ। ହଁ, ମୁଁ ଗୁଲୁଗୁଲା କରିବାକୁ ଯାଉଛି।
ଆକୁ ଓଳଉଛୁ?
ରହିବି, ଆଶ୍ରୟ ନେବି, ଛେଳି ନେବି।
ହଁ, ଆକୁ ଓଳେଇ ଆକୁ କଣ କରିବୁ?
ଆଉ ବା ଧୂଆଁ ଦିଆହବ।
ତୁ ଧୂଆଁ ଦବୁ?
ମାନେ ବହୁତ।
ତୋ ବୋଉ ଦବ। ତୁ ଏଇନେ ୟାକୁ ନବୁ। ଏ ତମରି କଣ?
ହଁ, ଆମର।
ମିଛୁଆ।
ମାନେ 20ଟା ଛେଳି କି ଧୂଆଁ ଦିଆହବ। ଆଉ ଇଏ ଆଲେ କାତିରି କାହିଁ ଅନେଇଛି?
I ଇଏ ଅନେଇଛି ତୋ ଭଳିଆ କାମ କରିବ ବୋଲି।
ଆଲେ କାତିରି ମତେ ବୋଧେ ଦେଖିନି।
କେତେ ଜୋରେ ମେଘ ଆଇଲାଣି, ଆମେ କେମିତି ଫିଷ୍ଟ କରିବୁ? ଆମର ଦେଶ ଭ୍ରମଣ ସରିଲା, ଆଉ କେତେ ଜୋରେ ବର୍ଷା ହଉଛି, ଆମେ ଓଦା ହେଇ ଯାଉଛୁ। ଆମର ଫାଇନାଲ ଡିସିସନ ହେଇଗଲା ଯେ ଆମେ ଫିଷ୍ଟ କରିବୁ। କରିବୁ ଟି ପବିନା? ଆମେ ଏଇନେ ଫିଷ୍ଟଟା କରିବୁ, ଆପଣମାନେ ଦେଖିବେ। ଆଉ ଆମେ ରୋଷେଇ କରିବୁ। ଆରେ ପଡ଼ି ମରିଯାଉନୁ ତ। ଏଇ ଘରେ ଆମେ ରୋଷେଇ କରିବୁ। ଛୋଟ ମୋର ଗାଁଟି,
ଆମ ଚୁଲିଟି।
ଏଇ କୁଡ଼ିଆ ଘରେ ଆମେ ରୋଷେଇ କରିବୁ। ହଇ,
ମୁଁ ଏଇଥିରୁ ରେଖା ନମ୍ବର ରଖିଦେଇଥିଲେ ଭଲ ହେଇଥାନ୍ତା।
ଛଡ଼ା ଛଡ଼ା ରସୁଣ ଛଡ଼ା। ଆଉ ଏଇଠି ହେଉଛି ଆମର ଫିଷ୍ଟି। ଏଇଠି ଆମର ଆଳୁ କଟା ଚାଲିଛି। ଏ ଭଲ କାଟେ। ଚିକେନ ପାଇଁ ଆମର ଆଳୁ ରେଡି। ତରକାରୀ କିଏ କରିବ କିଲୋ? ଦେଖା, ତରକାରୀ କିଏ କରିବ?
କରିବି, କିଏ କରିବ?
ତରକାରୀଟା ଆଜି ତାହେଲେ ଟେଷ୍ଟ ହବ ଜଣା ପଡୁଛି। ଆଉ ଜଣେ ଆସିବାକୁ ନାହିଁ, କୁଆଡ଼େ ଯାଇଛି ସେ କାମ ଭିଡ଼ରେ ଯାଇ କୁଆଡ଼େ ପଇଛି। ଆମେ ଏଠି କାଠ ବୋହି ଭାତ ବସେଇ, ଆରେ ଚାଉଳ ପଡ଼ିଛି ଟିକେ,
ଏ ଚାଉଳ ପଡେନି?
ଚାଉଳ ପଡ଼ିବାକୁ ନାହିଁ।
ଓ ବୋଉ, ଚାଉଳ କାଇଁ?
ପଡ଼ିନି ଚାଉଳ। ଆଲୋ, ଚାଉଳ ସେଠି ଥୁଆ ହେଇଛି, ଯା ଧୋଇକି ଆଣିବୁ।
କୋଉଠି ଚାଉଳ? ଚାଲ ଯିବା ସିଆଡ଼େ।
ଚାଉଳ ପଡ଼ିନି, ଅନ୍ଧାର ବା।
ତୁ ଯିବୁ ଯେ ମୁଁ କେମିତି ଯିବି କହିଲୁ? ମୋ ପୁଅ ଏଇନା ଦୌଡ଼ିବ।
ଚାଉଳ ପଡ଼ିବାକୁ ନାହିଁ, କିନ୍ତୁ ପାଣି ସୁ ସୁ ହେଇ ଗୁ ହେଇ ଫୁଟିଲାଣି। ଏମାନେ କ'ଣ କରି ଖାଇବେ କେଜାଣି ଆଜି।
ରହଲୋ ମା, ଏ ପଇସା ଉଠେଇବୁ।
ଓ ଧୂଅରେ।
ଏ ପନିକି ପଡ଼ିଛି, ଦେଖିକି ଆ, ନହେଲେ ହାଣି ହେଇଯିବୁ ପୁରା ଗଞ୍ଜ ଗଞ୍ଜ। ତାହେଲେ ତରକାରୀଟା ତୁ ରାନ୍ଧିବୁ ଅଣ୍ଟା?
ନାଇଲୋ, ଆଦେହରେ କଣ ଗୁଣ୍ଡ ପଡ଼ିଯାଇଛି ଆଇଲା ବେଳେ।
ତୁ ଧୋଉଥିଲୁ ନା ତତେ ସେ ଚାଉଳ ଦଉଥିଲା?
ଏ ହେ, ଆଖି କଣ ଫୁଟିଗଲା ନା କଣ?
ହୁଁ, ଯୋଉ ହସ ତୋର। ଆଲୋ ଅଣ୍ଟା, ସେମିତି କାଇଁ ହଉଛୁ?
ଧୂଆଁ ପଶିଗଲା ଆଖିରେ।
ଓ ନାନୀ, ତମ ଆତ୍ମା କାହାଣୀ ଟିକେ କୁହ।
ତାଙ୍କ ଆତ୍ମାରେ
କଣ କରୁଛ?
କଣ କରୁଛୁ? ଦେଖିଲୁ, ଖାଇବେ ସମସ୍ତେ, କେହି ଦେଖା ନାହିଁ।
କେହି ଦେଖାନାହାନ୍ତି, କୁଆଡ଼େ ଗଲେ?
ଇଏ ଯୁଆଡ଼େ ଚାଲି
ତମେ କଣ କୁଟୁଛ?
ଆମର ପି ଅଦା ରସୁଣ ଛେଚା ହଉଛି।
ହୁଁ, ଆଉ ସେଠି କଣ ହଉଛି?
ଦେଖ, ଭାତ ହେଲେ ଦେଖ,
ଭାତ ବସିଛି।
ଭାତ ହେଲେ କି ନାହିଁ ଦେଖିନୁ। ହଁ, ଭାତ ଭାତ ତୁ ମରିଯା,
ଇଏ ମୁହଁକୁ ଛାଡ଼ିଦେବି ହେଲେଇକିନା।
ଆଉ କଣ?
ମରିଯା। ଏନେ ଖାଇବ ଏତିକି ଓଦରେ ଓଦରେ ସମସ୍ତେ, କିନ୍ତୁ କେହି ଏଠି ଦେଖା ନାହିଁ। ଖାଇଲା ବେଳକୁ ଯୋଉ ଖଲି ପକେଇବାକୁ ସମସ୍ତେ ଆସିବେ ଏଠି।
ତମେ ସବୁ କାମ କରୁଛ କି?
ଏ ଖଲି ନାହିଁ, ଥାଳିରେ ଖାଇବୁ।
ଆଉ ନା ଖଲି
ନାଇଁ, ଖଲି ଅଛି, ଆମର ଖଲି ଅଛି।
ନା ନା,
କଦଳୀ ପତ୍ର।
ଖଲି ଅଛି।
ହଁ,
ଭୋଜିଟା କରୁଛୁ, ଖଲିରେ ଖାଇବନି? ହଁ, କିଛି ଜାଣିନାହାନ୍ତି ଏରା।
କଦଳୀ ପତ୍ର ଖାଇଲେ ସିନା ମଜା।
ଖଲି ଅଛି ଆମର। ଆଉ ଓହୋ, କେତେ କାମ କଲଣି ନା?
ଦେଖିଲୁ ମୋର କେତେ ଝାଳ ବୋହିଲେ।
ହଁ, ସତ କଥା ଆଉ।
ମୁଁ ଆମ ଘରେ ବି ଏତିକି କାମ କରୁନି।
ଝାଳ ନାହିଁ ତ ଖାଲି ପାଣି।
ନାଇଁ।
ମତେ ଖାଲି କାନ୍ଦ ମାଡୁଛି।
ଓହୋ, କି ଦୁଃଖ।
ତୁ କଣ ବୁଝିବୁ ମୋ ଦୁଃଖ?
ନାଇଁ, ବୁଝୁଛୁ, ଦେଖା ଯାଉଛ ଆଉ ସେଇଭଳିଆ ଆଉ।
ଫିଷ୍ଟ କରୁଛୁ ବୋଲି ସେଇଥିପାଇଁ କରିଦଉଛି ଆଉ।
ହଁ, ଗୋଟେ ଦିନ କଥା ଆଉ ନା, ପରିଶ୍ରମ କରିଦବା ଆଉ।
ଏ ସବୁ ତ କାଠ ପୁଣି ମୋ ଭାଇ ଚିରିଲେ, ମୁଁ ସବୁ ତ କାଠ ବୋହିକି ଆଣି
ହଁ, ଓହୋ।
ପୁଣି ମୁଣ୍ଡେଇ ମୁଣ୍ଡେଇ ଆଣି।
ହଁ, ମୁଣ୍ଡେଇକି ଆଇଲା, ମୁଣ୍ଡ କିଛି ହେଇନି।
କହିଲୁ ଟିକେ ଖାଇବି ବୋଲି ଟିକେ ଖା, ମୁଁ ଟିକେ ଆଞ୍ଚୁଡ଼ି ହେଇଯାଇଛି ଏଠା।
ମୁଣ୍ଡ ଟିକେ ଆଞ୍ଚୁଡ଼ି ହେଇଯାଇଛି ଆଉ। ଏ ସବୁ ଡହରା କଥା।
ନାଇଁ ନାଇଁ, ମିଛ କଥା କହୁଛ କାଇଁ କୋଉଟା?
ଦେଖା, ଦେଖିକି ଭାତ ଗାଳେ।
ଭାତ ହେଇ ଆସିଲେ ଆଉ ଟିକେ ହବ।
କଣ ହଉଛି କଣ? ହଁ, ମାନେ କଣ ହଉଛି?
ଓ, ତୋତେ ଖାଇବାକୁ ଦଉନାହାନ୍ତି?
କଣ ହଉଛି ମତେ ଟିକେ କହୁନୁ, କଣ ହଉଛି? ହଁ, କଣ ପେଟେଇ ପଡିଛୁ?
ତୋତେ ଖାଇବାକୁ ଦଉନାହାନ୍ତି?
କିଛି କହିବୁ? କହ, କହ, ହାଏ କହ, କହ ହାଏ।
ନାଇଁ। ଆଉ କଣ? ଭୋକ ହେଲେ?
ରୋହନ, ମୋ ପୁଅ କହିବ।
ଭୋକ ହେଲେ ମାମା ଦଉନି?
ଏ ପୁଅ ଗୋଟେ ପାପି ଦେଇଦେଲୁ।
ଆରେ ସେ ଅନିତା
ପାପା ନାଇଁ, ସେମିତି ନାଇଁ, ମୋ ଗାଲୁକୁ ଗାଲୁକୁ।
ଭାତ ହେଇଗଲେ ଇଏ କି ଖାଉନାହାନ୍ତି। ମୁଁ ଏଡ଼େ ବଡ଼ କଥା ଧରିକି
ହଉ, ସେତିକି ଥାଉ।
ମାମା ଦଉନି ଖାଇବାକୁ?
ଆଉ ସେ ତ ପିଆର କଲେ ସାଡେ। ପିଆଜ କଟା, କି ଦୁଃଖ।
ମୋ ମୁହଁ ଦେଖାଯାଉନି ସିଆଡ଼େ ପିଆଜ କଟା।
କିଛି କହି ଆସିବନି, କିନ୍ତୁ କଥା ଗୁଡାକ ଅଧିକ ୟାଙ୍କର।
ଜୟ ମହାତ୍ମା।
ଏଇ ମତେ ଯେତେବେଳେ ଏମିତି ବସେଇଦେବେ ମୋ ବାହାଘର ଭିତରେ ମୋ ମୁଣ୍ଡ କି ଟିଣ।
ଓହୋ, ହାତ କାଟି ହେଇଯିବ।
ନାଇଁ, ତୋର ଚିନ୍ତା କରିବା ଦରକାର ନାହିଁ। ମୋ ହାତ ସେଇଥିପାଇଁ କି ଦରକାର ନାହିଁ, ସେଇଥିପାଇଁ କି।
କାହିଁକି ଦରକାର ନାହିଁ? କୋଉଥିପାଇଁ କି? ଏଇଥିପାଇଁ। ଏ ହେ, ଆମ ଆଖି ବି ପୋଡ଼ା ହେଲେ
ଆମର ରୋଷେଇ ହଉଛି ସତ, କିନ୍ତୁ ଟିକି ବେଙ୍ଗଡ଼ା ବସି ଏମିତି ଖାଇବେ ବୋଲି।
ଏଇ ମୁଁ ଆଜି ଫିଷ୍ଟରେ ଯଦି ଆମ ଫିଷ୍ଟ ଦେଖିବ ସୁମା ଆଉ ସାବି ଆଉ ଟିକେଇ, ସତ ସତ ଖାଲି
ଖାଲି ଜଳିକି ସତ କଥା ଅଙ୍ଗାର ହେଇଯିବେ।
ବେଶୀ ସାବି ହେଇଯିବ ଟିକେ, କିଛି ହବନି।
ବେଶୀ ତ ସାବି ଦେଖିଲେ।
ସୁମାର ସାବିର ହେବେ ଟିକେ ନୂଆ ନୂଆ
ହଁ, ସୁମାର ସାବିର। ହଁ, ଠିକ ଠିକ, ନୂଆ ନୂଆ ତ ସେ ତାର ବେଶୀ ନାହିଁ, କିନ୍ତୁ
ପାଟିଦେବେ। ହେଇ
ସେ ଟିକେ ରୋଷେଇ କାମରେ ବ୍ୟସ୍ତ ଥିବ ତ।
ସାବି ସାବିଲୋ ଆସି ଖାଇଦବୁ, ଆମେ ଏଠି ବନଉଛୁ ଚିକେନ।
ସୁମା, ତୁ ବି ଆସିବୁ ଲୋ।
ହଁ ଲୋ ସୁମାନା,
କିନ୍ତୁ ଯଦି ବି ଆସିବ ପଛରେ ପତ୍ର ଗୋଟେ
କିନ୍ତୁ ଆସିଲା ବେଳେ ପଇସାଟା ନେଇକି ଆସିବ। ଏଠି କଣ ମାଗଣା ପଡ଼ିଛି? ଅନ୍ନ ଧ୍ୱଂସ କରିବାକୁ ଆସିବ? କିଛି ନାହିଁ, ଆମ ସାଙ୍ଗ ଗୁଡାକ ନାହାନ୍ତି, ଆମକୁ ଭାରି ଦୁଃଖ ଲାଗୁଛି, କାହିଁକିନା ମଜା ମସ୍ତିରେ ଏଠି ଘର ଫାଟି ସାରନ୍ତାଣି, କରେଇ ସେପଟେ ଢୋଇଗଲେ।
କରି ଅଲରେଡି ପାଚିବାକୁ ନାହିଁ।
ବର୍ତ୍ତମାନ ସମସ୍ତେ ଆସିଗଲେ।
ମୋ ଆଡ଼ିକି ଦରକାର ନାହିଁ।
ହଉ, ତାକୁ ଇଗ୍ନୋର କରିବା।
ହଁ,
ବର୍ତ୍ତମାନ ତେଲ କଡ଼େଇରେ ପଡ଼ିଗଲା,
ମତେ ପକେଇ ଯାଉଥିବେ, ମୁଁ ସବୁ କାଟିବି ଆଗ।
ପଡ଼ିଗଲା ତେଜପତ୍ର।
ପଡ଼ିଗଲା ତେଜପତ୍ର। ଆରେ ପପିନା, ଦୋକାନ ଦେଇଛୁ? ରୁଚି ଲଙ୍କା ଦୋକାନ।
ରାସନ ଦୋକାନ କହୁନୁ, ରୁଚି ଲଙ୍କା ଦୋକାନ କଣ?
ଆମର ହଳଦୀ ଗୁଣ୍ଡ ଅଛି। ଏଇଟା କଣ? ଏଇଟା କୋଉ ମସଲା ସମସ୍ତେ ପଢିକି କହିବ।
ବେଶ, ଏଇଟା ବି କହିବେ, ଏଇଟା କୋଉ ମସଲା? ରୁହନ୍ତୁ ରୁହନ୍ତୁ, ଖୋଲି ଦଉଛି।
ଏ ମୁଁ କହିବାର କଣ ତୁ କହୁଛୁ?
ଖୋଲିଲେ ବୁଣିଯିବ, ଖୋଲିଲେ ବୁଣିଯିବ।
ଯିଏ ଦେଖିଲେ ବୋଧେ ବାହା ହବୁ ନା କଣ?
ବ୍ୟାଗ କଲେ ଏମିତି ଆର କରିବି।
ହ୍ୟାଲୋ, ଇଏ କଣ ହଉଛି ଯେ? ଜଲ୍ଦି ଜଲ୍ଦି କଣ, ଭୋକ କଲାଣି ଭାଉଜ କୁଆଡ଼େ।
ଏଇ ବବି, ତୁ କହିଲୁ ଭାଉଜ, ସିଏ କହୁଛି ହେଲେ କାହାକୁ ଭାଉଜ?
ବର୍ତ୍ତମାନ ରୋଷେଇ ଚାଲିଛି।
ଅନାଲୋ, ଏ ମକର ପୋଛା
ପୋଡ଼ିକି
ଗମଛା ପିଆଜ ଦିଅ, ପୋଡିଦେଲା ସିଆଡେ।
ଏ ଝିଅ, ଦୌଡ଼ ଆମ କଡ଼େଇ।
ତମ କଢେଇ ଦେଇ ଆସିଛ?
କରେଇ ଦେଇଦେଲୁ ତ ତେଲ ଜାଣିଯିବ।
ଏ ତାହେଲେ ପାଣି ଭରେଇ ଦେ।
ପାଚିଛି କି ନାଇଁ? ପାଚିନି, ଥଣ୍ଡା ହେଇଗଲାଣି କେତେବେଳୁ।
ତମେ ତରକାରୀରେ ଦବାକୁ ତେଲ କି? ଏମାନେ ଖାଲି କଣ ତାଙ୍କ ପୁଅ ପାଇଁ ବୋଲି ପାଣି ଫୁଟଉଛନ୍ତି ବସିକିରି।
ତୁ ଏଠି ବଇଚୁ ଜଗି, ଟିକେ ଲୁଣ ଦେ ଆଣି।
ନଉନୁ ପିଆଜ।
ପିଆଜ।
ଛବି ନାନୀ ଆମର ପୁରା କାନ୍ଦି କାନ୍ଦି ସିଙ୍ଗାଣି ସିଙ୍ଗାଣି ହେଇଗଲେ।
ପଳେଇବି ଦେଖ ମୁଁ।
ନାଇଁ, ଅଦା ଛେଚା ହେଇନି। ହଁ ନା,
ହଁ, ଅଦା ଲାଷ୍ଟକୁ ଛେଚା ହବ।
ତୋର ଯୋଉ
ଅଦା ଟିକେ ଟିକେ ପତ୍ରରେ ଲଗେଇ ହବ।
ଟିକେ ଲୁଣ। ତମେ ଯେମିତି ରୋଷେଇ କରୁଛ, ଗାଁ ଖାଇବେ।
ଗାଁ ଖାଇବେନି, ଯାହାହେଲେ ବି 7-8 ଜଣ ଖାଇବେ ନା ନାଇଁ?
7-8 ଜଣଙ୍କ ପାଇଁ ମତେ ଲାଗୁଛି ଗାଁ, ଆମ ଟୋଟାଲ ଗାଁ ଖାଇବେ।
ନାଇଁ, ଏଠି କଣ ଟପ୍ ବସିଛି
ବିଚଣା ଆଣୁନୁ,
କଣଟା
କି ଗାଁ ଖାଇବେ?
ବିଚଣା ଆଣୁନୁ।
ବିଞ୍ଚଣା?
ରାଗିଛି ମୋ ଉପରେ।
ଏ ବୋଉ, ତମ ପୁଅ ରୁଷିକି ଠିଆ ହେଇଛି ନା ଯେ।
ରୋହନ, ଆମ ରୋହନ ରାଗିଛି।
କେତେଥର କହିଲି ଲୁଣ ନେଇକି ଆ, ଲୁଣ ଟିକେ ଦଉନୁ,
ରୋହନ,
ତେଲ ପଡୁଛି ଗରମ।
ଲୁଣ ଆଣୁନୁ ଟିକେ।
ଆ ଲୁଣ ବାଜାରେ ଥୁଆ ହେଇଛି।
ଆଲେ ଲୁଣ ଦଉନୁ ଟିକେ ଭାଉଜ।
ଦେଲି କହିଲି।
ଥୁଆ ହେଇଛି, ଦେଖାଯାଉନି ଏରାଙ୍କୁ।
ଆରେ,
ଏରେ କାଣି ଗୁଡା।
ଏତେ ପାଲା।
କାଣି କାଣି ଗୁଡାକ। ଏଇ ଆମେ ଖାଉଛୁ।
ଆମେ ଖାଉଛୁ ଚିକେନ।
ଆସିକି 10ଟା ରାତି ହେଲାଣି, ଏମାନଙ୍କୁ ଜଣା ପଡୁନି। ଖାଇଯା ଖାଇଯା। ଆମେ ବର୍ତ୍ତମାନ ଆରମ୍ଭ କଲୁ।
ଢାଳ କଣ ହେଲା ଢାଳ?
ଏ ହେ, ଡାକୁନୁ ତାଙ୍କୁ, ଯୋଉ ସୁମାରାଙ୍କୁ।
ସୁମା ସାବି ଟିକେ ନ ଖାଇବ ଯଦି ଆସ।
ଆସ ଖାଇବା ଆମର।
ଆମେ ଖାଇସାରିଲେ ଡାକିବୁ।
ଆସ ଖାଇବ ଚିକେନ। ଆମେ ଖାଉଛୁ ତନ୍ଦୁରୀ ଚିକେନ।
ଅଣ୍ଡା ଦଉନାହାନ୍ତି ଟିକେ।
ଛବି ଆସୁନ, ଖରା ହବନି।
ଆସ ଆସ।
ସେପଟେ ଢାଳ ଦେ।
ହେ ହେ, ଏପଟକୁ ଆସ।
ତ ଆମେ ଖାଉଛୁ, ଆପଣମାନେ ଦେଖନ୍ତୁ। ଟାଟା।
Yeah.